ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ଅବସ୍ଥା ଏମିତି ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପିଣ୍ଟୁ ନନ୍ଦ ସମସ୍ତଙ୍କୁ ବାଏ ବାଏ କରି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ପତ୍ନୀକୁ ନେଇ ଯେଉଁ ଖବର ଆସୁଛି, ତାହା ଶୁଣିବା ପରେ ଆପଣଙ୍କ ହୃଦୟ ମଧ୍ୟ କାନ୍ଦି ଉଠିବ। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ଭିଡ଼ିଓ ଯଦି ଆପଣ ଦେଖିଥିବେ, ତାହେଲେ ନିହାତି ଭାବରେ ଦେଖିଥିବେ ସ୍ୱାମୀଙ୍କ ଶବ ଦେଖି କିପରି ସ୍ତ୍ରୀ ଘଣ୍ଟାକୁ ଘଣ୍ଟା ବେହୋସ ହୋଇଯାଉଥିଲେ। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀକୁ ନେଇ ଯେଉଁ ଖବର ଆସୁଛି, ତାହା ଆପଣଙ୍କୁ ନିହାତି ଭାବରେ ଦୁଃଖ ଦେବ। ତେବେ କୁହାଯାଉଛି କି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ଏପରି ଅବସ୍ଥା କାହିଁକି ହେଲା, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଜାଣିଥିଲେ ଲିଭର ପାଇବା ପାଇଁ ପିଣ୍ଟୁ ନନ୍ଦ ସଂଘର୍ଷ କରୁଥିଲେ, ଆଉ ଡାକ୍ତରଖାନା ବେଡ଼୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାରି ଯାଇଥିଲେ ପିଣ୍ଟୁ ନନ୍ଦ। ତେବେ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ଶବ ସତ୍କାର ସରିଛି। ଆଉ ଏହାରି ଭିତରେ ପୁଣି ପିଣ୍ଟୁ ନନ୍ଦଙ୍କ ପରିବାର ଭିତରୁ ଆସିଛି ବଡ଼ ଦୁଃଖଦ ଖବର। ଆପଣମାନେ ଜାଣିଥିବେ ବାପାଙ୍କୁ ହରାଇ ଦୁଇ ପୁଅ କିପରି ଭୋ ଭୋ ହୋଇ କାନ୍ଦୁଥିଲେ। ସାନ ପୁଅ ବାପାଙ୍କୁ ଗେଲ କରିଦେଉଥିବା ବେଳେ ବଡ଼ ପୁଅ ପରୀକ୍ଷାରୁ ଆସି ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲା। ଆଉ ଏତିକି ବେଳେ ସ୍ୱାମୀଙ୍କୁ ହରାଇ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ପତ୍ନୀ ଅଚେତ ହୋଇପଡ଼ୁଥିବା ବେଳେ ଲୋକେ କହୁଛନ୍ତି ତାଙ୍କର ଏପରି ଅବସ୍ଥା ହୋଇଥିଲା ମାନେ ନିହାତି ଭାବରେ ପିଣ୍ଟୁ ନନ୍ଦଙ୍କ ପତ୍ନୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବ।